ସ୍ଥିତ ଆଇସିଏମଆର କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଭିନ୍ନ ସ୍ଥାନରୁ ଆସିଥିବା ଡକ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରଭାସ ସିଂ, ଆଇଏମ୍ଏ ସେକ୍ରେଟାରୀ ଡକ୍ଟର ବ୍ରଜକିଶୋର ଦାସ, ମୋ କଲେଜ ଚେୟାରମ୍ୟାନ ଶ୍ରୀ ଆକାଶ ଦାସ ନାୟକଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଅତିଥିମାନେ ଡାକ୍ତରମାନଙ୍କୁ ସମ୍ବୋଧିତ କରିଥିବା ବେଳେ ଡାକ୍ତରମାନେ ନିଜର ଖୁସି ବ୍ୟକ୍ତ କରିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ଡାକ୍ତରମାନେ ପୁରୀ ଜଗନ୍ନାଥ ମନ୍ଦିର ଓ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଥିଲେ।
ଟିକେ ମୋବାଇଲ ଟିକେ। Look, look.
Congratulations.
Once again, congratulations.
I would like to request Dr. Jyoti to please
We are here to celebrate the success, to celebrate the strength.
This event, a first of its kind award ceremony in Odisha and Bhubaneswar. So congratulations, Dr. Das. Moving on to our next.
To both of you, and also we will have absolutely, and we wish you luck.
And I would like to especially thank all our awardees who have come all the way from Andhra Pradesh, Assam, Uttar Pradesh, Karnataka, New Delhi, Jammu Kashmir, Bihar, Kerala, Madhya Pradesh. Thank you very much for accepting our invitation, for being a part of this wonderful evening. And I hope this award, this recognition, she has been a popular face in Odisha politics. The smile, the experience in Odisha politics, a majestic personality. He is a social activist, motivational speaker, a political personality as well, but more importantly, a person with a golden heart, Shri Akash Das Naik.
It's a small, small token of love and appreciation on the behalf of
Front, representing our state globally, and we would like to thank him for joining us today.
ଯୁଗେ ଯୁଗେ ଯେବେ ବି ପରିବର୍ତ୍ତନ ଆସିଛି ସମାଜରେ ବା ବିଶ୍ୱରେ, ତାହା ଯୁବକମାନଙ୍କ ଦ୍ୱାରା ହେଇଛି, ୟଙ୍ଗ ପିପୁଲମାନଙ୍କ ଦ୍ୱାରା ହେଇଛି। ତେଣୁ ଆଜି ମଧ୍ୟ ବିଶ୍ୱରେ ଅନେକ ଜାଗାରେ ବହୁତ ଚେଞ୍ଜେସ୍ ଆସୁଛି ଏବଂ ବିଶେଷ ଭାବରେ ୟୁଥ୍ମାନଙ୍କର, ଯୁବକମାନଙ୍କର ଏଇ ଚେଞ୍ଜେସ୍ରେ ଗୋଟେ ବହୁତ ବଡ଼ ଭୂମିକା ରହିଛି, ସକାରାତ୍ମକ ଚେଞ୍ଜେସ୍ ଯଦି ଆମେ କହିବା। ସେ ଅବସରରେ ଆଜି ଭୁବନେଶ୍ୱରଠାରେ ଯେଉଁଭଳି ଭାବରେ ୟଙ୍ଗ ଚେଞ୍ଜ ମେକର୍ସମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ, ୟଙ୍ଗ ଡକ୍ଟର୍ସମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଆୱାର୍ଡ଼ ସେରିମନିଟି ଆୟୋଜିତ କରାଯାଇଛି, ମୁଁ ଆୟୋଜକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ୟୁଥ୍ ମାନେ ସେମାନଙ୍କର ଅଧିକାର ସହିତ ସେମାନଙ୍କର କର୍ତ୍ତବ୍ୟ ପ୍ରତି ମଧ୍ୟ ସଚେତନ ହେବେ ଏବଂ ଏକ ସୁନ୍ଦର ବିଶ୍ୱ, ଏକ ସୁନ୍ଦର ଦେଶ ଗଠନ ପାଇଁ ନିଜକୁ ଉତ୍ସର୍ଗ କରିବେ। Thank you.
Odia ଚରଣେ ନୂପୁର ବାଜେ, କଟିରେ ଘାଗୁଡ଼ି ତ୍ରିଭଙ୍ଗ ସାଜେ, ଧେଇ ଧେଇ।
ତୀର ପୟୋନିଧି ବୃକ୍ଷ ନିବାସ, ବୃକ୍ଷ ନିବାସ, ହାସ କଟାକ୍ଷ ବଂଶୀ ନିନାଦେ, ହାସ କଟାକ୍ଷ ସୁନ୍ଦର ନିତ୍ୟ ବିଳାସ, ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ଚନ୍ଦନ।